ସ୍ୱାଧୀନତାକୁ 78 ବର୍ଷ ପୂରିଲା ପରେ ବି ସୁଧୁରି ପାରିନାହିଁ ଗ୍ରାମାଞ୍ଚଳର ଦୁର୍ଦ୍ଦଶା। ଲୋକେ ମୋବାଇଲରେ 5G ବ୍ୟବହାର କରୁଛନ୍ତି, ହେଲେ ଗାଁରୁ ମେଡିକାଲ ଯିବା ପାଇଁ ନାହିଁ ରାସ୍ତା। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡୁଛି ନାହିଁ ନଥିବା ଦୁର୍ଦ୍ଦଶା। ସ୍ୱାସ୍ଥ୍ୟସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ସାଂଘାତିକ ହୋଇପଡୁଛି। ଗାଁକୁ ଆମ୍ବୁଲାନ୍ସଟିଏ ପଶି ପାରୁନାହିଁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳା। ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଯୁଗସାଇ ପାଟଣା ପଞ୍ଚାୟତର କଡ଼ରସ୍ୱର ଗାଁରେ। ଗାଁର ସାନଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଦ୍ରାଣୀ ମାଝୀ ସକାଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ଅତି ଶୋଚନୀୟ ହୋଇ ପଡ଼ିଥିବାରୁ ଆମ୍ବୁଲାନ୍ସ ଆସି ଅଧାବାଟ କମଳେଇ ଗାଁ ନିକଟରେ ଅଟକି ରହିଲା। ଆଗକୁ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ବଢ଼ି ପାରିନଥିଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଗର୍ଭବତୀଙ୍କୁ ଖଟିଆରେ ବୋହିଲା ପରେ କମଳେଇ ଗାଁରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେହିଠାରେ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଏହି ବିକଳ ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଜନୈତିକ ଓ ପ୍ରଶାସନିକ ଅବହେଳାର ଶିକାର ହେଉଥିବା ଏହି ଗ୍ରାମବାସୀଙ୍କ ଦୁଃଖ କେବେ ସମାଧାନ ହେବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସନ୍ଦା ମାଝୀ, କୁଟୁସର। ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚକେ, ନାୟକ ସରପଞ୍ଚକେ। ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ବୁହିବାକୁ ପଡ଼ୁଛି। ଆମେ କୁଟୁସରନୁ କମଳେଇ ପତେ ଭୁଚୁ। ବୁହି କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା। ଖଟିଆରେ ବାନ୍ଧିକି, ଢାଙ୍ଗିଆ ବାନ୍ଧିକି ବୁହିଛୁ।
ଆଜ୍ଞା, ଏଟା ଗୋଟେ ପେସେଣ୍ଟ ଗୋଟେ ପଡ଼ିଲା ତ ଯେ ଆମକେ ରାସ୍ତାଘାଟ କିଛି ନାଇଁ ନା। ସରପଞ୍ଚ ଫରପଞ୍ଚ ସବକେ, ୱାର୍ଡ଼ ମେମ୍ବର ସବକେ କହି ଦେଖିଲୁ, ତଥାପି ଆମକୁ ରାସ୍ତା ନାଇଁ, ଘାଟ ନାଇଁ ନା। ଏଟା ଖଟେ ବୋହି କରି ନେବାକୁ ପଡ଼ୁଛି ଆଜ୍ଞା। ଏଟା 7 କିଲୋମିଟର ବୋହିବାକୁ ପଡ଼ବା ଆଜ୍ଞା। କଟରସରନୁ କମଲେଇ ତକ ବୋହିବାକୁ ପଡ଼ବା।
ଆଚ୍ଛା, ଆମ୍ବୁଲାନ୍ସ ଆସିପାରବାର ନାହିଁ?
ହଁ, ଆସିପାରବାର ନାହିଁ ଆଜ୍ଞା। ରାସ୍ତା ଭଲ ଥିଲେ ଆସିପାରବା ଆଜ୍ଞା। ଏଇଟା ସବୁ ସରପଞ୍ଚ ମନକେ, ସମିତି ସଭ୍ୟାକେ, ସବୁ କିଛି ଜିଲ୍ଲା ପରିଷଦ ସବୁ କିଟା ସବୁ କରି ଦେଖିଲୁ ସାର୍, ତଥାପି ଆଇବାର ନାହିଁ।
Bureau report, Om TV Odia.